ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଗଲା ଟଙ୍କା। 8 ତାରିଖରେ ଗୋଟିଏ ପର୍ଯ୍ୟାୟରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। 7 ତାରିଖ ସନ୍ଧ୍ୟାରେ ସୁଭଦ୍ରା ଦୀପ ଜାଳିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ। ମହିଳାଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ପ୍ରତି ଗାଁରେ 5 ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଥିବା ପ୍ରଭାତୀ ପରିଡ଼ାଙ୍କ ସୂଚନା। ସଶକ୍ତ ଓଡ଼ିଶା ଗଠନ ଦିଗରେ ଲକ୍ଷପତି ଦିଦି ନେବେ ଗୁରୁ ଦାୟିତ୍ୱ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ। ଭୁବନେଶ୍ୱରରେ ପହଞ୍ଚିଲେ ଏନ୍ଏଚ୍ଆର୍ସିର ସ୍ୱତନ୍ତ୍ର ଟିମ୍। ଛାତ୍ରୀ ଆତ୍ମହତ୍ୟା ଘଟଣାରେ ତଦନ୍ତ କରିବ ଟିମ୍। ଛାତ୍ରଛାତ୍ରୀଙ୍କୁ ମାଡ଼ ଘଟଣାରେ ହେବ ଛାନଭିନ୍। ଭିଜିଲାନ୍ସ ପଞ୍ଝାରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର। ମିଳିଲା ପୁଳା ପୁଳା ସୁନା, ବିଡ଼ା ବିଡ଼ା ଟଙ୍କା। ନଗଦ 22 ଲକ୍ଷ ଟଙ୍କା, ସୁନା ଅଳଙ୍କାର ସହିତ ସୁନା ବିସ୍କୁଟ ଜବତ। ଲାବ୍ରାଡର ଏବଂ ଜର୍ମାନ ସେଫର୍ଡ କୁକୁର ମଧ୍ୟ ରହିଛନ୍ତି। ଏବଂ କୋରାପୁଟ ଜିଲ୍ଲା ବାଲଡା ଖଣି ଖନନ ପାଇଁ ଜନଶୁଣାଣି ଆରମ୍ଭ। ଏକଜୁଟ ହେଲେ 5ଟି ପଞ୍ଚାୟତର 30ରୁ ଅଧିକ ଗାଁ ଲୋକେ। ଖଣି ଖନନକୁ ବିରୋଧ କରିବା ସହିତ ସରକାର ଦାବି ପ୍ରତି ଦୃଷ୍ଟି ଦେବା ପାଇଁ ଅପିଲ।